ହେଲାଣି 24 ପ୍ରସ୍ତୁତି। ଆଉ କିଛି ଦିନ ପରେ ରାଜ୍ୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଆରମ୍ଭ ହେବ। କେଉଁ ଦଳ କି ରଣନୀତି କରି ନିର୍ବାଚନ ବୈତରଣୀ ପାର କରିବ, ତାହା ଏବେ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲେ ବି ପ୍ରସ୍ତୁତି ଆରମ୍ଭ ହେଲାଣି। ଗତ 25 ବର୍ଷରୁ ଅଧିକ ସମୟ ଧରି ବିଜୁ ଜନତା ଦଳ ରାଜ୍ୟରେ ଶାସନ କରୁଥିବା ବେଳେ ଦିନକୁ ଦିନ ଅଧିକ ଲୋକପ୍ରିୟତା ହାସଲ କରୁଛି ଦଳ। ସେପଟେ କଂଗ୍ରେସ ଓ ବିଜେପି ବିରୋଧୀ ଦଳ ହିସାବରେ ଶାସକ ଦଳର ଦୋଷ ଓ ଦୁର୍ବଳତାକୁ ଲୋକଲୋଚନକୁ ଆଣି ଜନମତକୁ ପ୍ରଭାବ କରିବାକୁ ଚେଷ୍ଟା କରୁଛନ୍ତି ସତ, ହେଲେ ସବୁଥର ସରକାର ଗଢ଼ିବାରେ ବିଫଳ ହେଉଛନ୍ତି। ତେବେ ନିକଟରେ ଉଭୟ କଂଗ୍ରେସ ଓ ବିଜେପିର ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଇ କେନ୍ଦ୍ର ନେତୃତ୍ୱଙ୍କଠାରୁ ପରାମର୍ଶ ନେଇ ଆସିଛନ୍ତି ଏବଂ ଗୁରୁମନ୍ତ୍ର ମଧ୍ୟ ନେଇ ଆସିଛନ୍ତି। ରାଜ୍ୟ କଂଗ୍ରେସ ନେତୃତ୍ୱ ଘରକଳିକୁ ସମାଧାନ କରି ଏକତା ବଜାୟ ରଖି ଚଳିତ ଥର ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି। ଆବଶ୍ୟକ ସ୍ଥଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସି ଦଳର ତମାମ ନେତା ଓ କର୍ମୀଙ୍କୁ ମଧ୍ୟ ନିର୍ବାଚନୀ ଟିପ୍ସ ଦେଇପାରନ୍ତି। ସେପଟେ ସଂଗଠନକୁ ତୃଣମୂଳ ସ୍ତରରୁ ସଜାଡ଼ିବା ପାଇଁ ବ୍ଲକ ଓ ଜିଲ୍ଲା ସଭାପତିକୁ ଦାୟିତ୍ୱ ବାଣ୍ଟିବା ସହିତ ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ନେତୃତ୍ୱରେ ଦଳ ଜୋରଦାର ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଛି।
ବର୍ତ୍ତମାନ ଭାରି ଜୋରସୋରରେ ସବୁ କାର୍ଯ୍ୟକ୍ରମ ଯାକ ଆଗେଇ ଗଲାଣି। ଆଗକୁ ନିର୍ବାଚନକୁ ଆଖି 2024 ନିର୍ବାଚନକୁ ରଖି, ଆଖି ଆଗରେ ରଖି କାର୍ଯ୍ୟକ୍ରମ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆମର କାର୍ଯ୍ୟକ୍ରମ ଯାକ ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ୱାର୍ ରୁମ୍ କେଉଁଠି ହେବ, କଲ୍ ସେଣ୍ଟର କେଉଁଠି ଖୋଲା ହେବ, ବିଭିନ୍ନ ସାଙ୍ଗଠନିକ ଆମର ଯେଉଁଠି ଯେଉଁଟା ଦରକାର, ସୋସିଆଲ ମିଡ଼ିଆ, ପ୍ରେସ୍ ମିଡ଼ିଆ, ସାଙ୍ଗଠନିକ କେଉଁ ଜିଲ୍ଲା ରହିଗଲା, କେଉଁ ବ୍ଲକ ରହିଗଲା, ମ୍ୟୁନିସିପାଲିଟି ରହିଗଲା, ଏସବୁ ଏରିଆ ଗ୍ରାସରୁଟ୍ରୁ ସବୁ କିଛି କରିବା ପାଇଁ 10 ଦିନ ସବୁ ଜିଲ୍ଲା ସଭାପତିମାନଙ୍କୁ ଦେଇଛନ୍ତି। ସେମାନେ ବହୁତ କାମ କରୁଛନ୍ତି ଜିଲ୍ଲା ସଭାପତିମାନେ, ଆମର ବ୍ଲକ ସଭାପତିମାନେ। କେଉଁଠି ଯେଉଁଟା କାଁ ଭାଁ ରହିଯାଇଛି, ସେସବୁକୁ ଫିଲ୍ଅପ୍ କରିବା ପାଇଁ ଏବେ ଗୋଟେ ଜିଲ୍ଲା ପରିଷଦ ଜୋନ୍ ଯାକରେ ଯେଉଁଟା ଅଛି, ସେ ପ୍ରେସିଡେଣ୍ଟମାନଙ୍କର ଲିଷ୍ଟ କମିଟି ଯାକ ଆଣିବାକୁ। ତ ଏଇ ପ୍ରକାର ଭାବରେ ତଳ ସ୍ତରରୁ ଯେଉଁଟା ଜୋରସୋର କରି ସଂଗଠନ ଆରମ୍ଭ କରିବା ଅଛି, ଯେଉଁଟା ଅଳ୍ପ କିଛି ରହିଯାଇଛି ବାକି, ସେଟା ଅତି ଶୀଘ୍ର ସେମାନେ ଫିଲ୍ଅପ୍ କରିବା ପାଇଁ ଗୋଟେ ଡେଟ୍ ଦେଇଛନ୍ତି। ଏବଂ ଆସନ୍ତା 21 ତାରିଖରୁ ଡକ୍ଟର ଅଜୟ କୁମାର ଆସିଲା ପରେ ସେଠୁ 21 ତାରିଖରୁ ଆମର ଗୋଟେ ବସ୍ ଦ୍ୱାରା ସବୁ ନେତା ବସି ସାରା ଓଡ଼ିଶା ଆମର ଗୋଟେ ଗସ୍ତ କାର୍ଯ୍ୟକ୍ରମ ରହିଛି। ସାରା ଓଡ଼ିଶା ପରିକ୍ରମା କରି ବିଜେଡ଼ି ବିଜେପିର ବିରୁଦ୍ଧରେ ଯେଉଁଟା 24 ବର୍ଷ ଭିତରେ ଯେଉଁ ବିଜେଡ଼ି ସରକାର ଓଡ଼ିଶାକୁ ତଳିତଳାନ୍ତ କରିଦେଇଛି, ଓଡ଼ିଶାର ମାନ ସମ୍ମାନ, ଗୌରବ, ପରମ୍ପରା, ଐତିହ୍ୟକୁ ଯେଉଁଟା ନଷ୍ଟ କରିବାକୁ ଯାଇଛନ୍ତି ସେମାନେ, ପୁଣି ଓଡ଼ିଶା ଜାତିକୁ କେମିତି ଉଠେଇବା, ଓଡ଼ିଆ ଜାତିର ମାନ ସମ୍ମାନ କେମିତି ରକ୍ଷା ପାଇବ, ଓଡ଼ିଶାର ଯେଉଁ ପରମ୍ପରା ଐତିହ୍ୟ ଯେଉଁଟା ରହିଛି ସେଟା ପୁଣି ଫେରିପାରିବ, ଏହିସବୁ ପ୍ରକାର ଭାବରେ ଆମେ ପୁଣି ସାରା ସବୁ ନେତା ଯାକ ଗୋଟେ ବସ୍ରେ ବସିକି ସବୁ ଲିଡର୍ସ ଏବଂ ସମସ୍ତ ଯେଉଁ ଲିଡର୍ସ ମାନେ ଅଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇ ସାରା ଓଡ଼ିଶାର ଆମର କାର୍ଯ୍ୟକ୍ରମ ବୁଲିକି ଯାଇକି ସବୁ ଲୋକମାନଙ୍କୁ ବୁଝିବା ପାଇଁ ଲିଫଲେଟ୍ ମଧ୍ୟ ତିଆରି ହେଇଛି ଏବଂ ସେଇ ହିସାବରେ ଆମେ ଯାଇକରି ସାରା ଓଡ଼ିଶା ଡକ୍ଟର ଅଜୟ କୁମାର ସାଙ୍ଗରେ ଆମେ ସମସ୍ତେ ସେ ଜାଗାକୁ ଯିବୁ, ସାରା ଓଡ଼ିଶା କମ୍ପ୍ଲିଟ୍।
ସେହିଭଳି ରାଜ୍ୟରେ ମୁଖ୍ୟ ବିରୋଧୀ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଛି। ଘରେ ଘରେ ନମୋ ଆପ୍ ଜରିଆରେ ମୋଦି ସରକାରଙ୍କ ଯୋଜନାକୁ ପହଞ୍ଚାଇବାକୁ ଦଳ ପ୍ରସ୍ତୁତ ହେଉଥିବା ବେଳେ ଅଧିକରୁ ଅଧିକ ଲୋକସଭା ଆସନ ହାତେଇବାକୁ ଲକ୍ଷ୍ୟ ରଖିଛି। ସେପଟେ ସବୁଥର ଭଳି ବିଜୁ ଜନତା ଦଳ ନିର୍ବାଚନୀ ପ୍ରସ୍ତୁତିରେ ଆଗୁଆ ରହିଛି। ନବୀନ ସରକାରଙ୍କ ଜନହିତକର ଯୋଜନା ଦ୍ୱାରା ଅଧିକରୁ ଅଧିକ ଲୋକ ଉପକୃତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ପ୍ରତି ଆସ୍ଥା, ବିଶ୍ୱାସ ଏବଂ ସମର୍ଥନ ବୃଦ୍ଧି ପାଉଛି। ସେପଟେ ବିଜେଡିର ପ୍ରଶିକ୍ଷଣ ଶିବିର, ହାଉସ୍ ଟ୍ୟାଗିଂ ଭଳି ସାଂଗଠନିକ କାର୍ଯ୍ୟକ୍ରମ ଜାରି ରହିଛି, ଯାହା ବିଜେଡିକୁ ଆଗାମୀ ଦିନରେ ବେଶୀ ଲାଭ ଦେବ।
ଲୋକସଭା ଏବଂ ଓଡ଼ିଶା ବିଧାନସଭାର ନିର୍ବାଚନ ଆସନ୍ନ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ସାଂଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବିଜୁ ଜନତା ଦଳ ନିର୍ବାଚନକୁ ଆଖି ଆଗରେ ରଖି ନୁହଁ, ବର୍ଷ ତମାମ ତାର ସାଂଗଠନିକ ପ୍ରକ୍ରିୟା ଉପରେ ଜୋର ଦିଏ। ରାଜ୍ୟ ସରକାର ଯେତେ ଜନକଲ୍ୟାଣକାରୀ ଯୋଜନା ପ୍ରବର୍ତ୍ତନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକି ଆଖି ଆଗରେ ରଖି ଏ ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ କେମିତି ତାର ସୁଫଳ ପାଇବେ, ଏଥିପାଇଁ ମଧ୍ୟ ବିଜୁ ଜନତା ଦଳ କର୍ମୀମାନେ ସବୁବେଳେ ତତ୍ପର ଥାଆନ୍ତି। ତେଣୁ ଆମର ସାଂଗଠନିକ ପ୍ରକ୍ରିୟା ୱାର୍ଡ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମ ଚାଲେ। ଆମର ଆକ୍ଟିଭ ମେମ୍ବରମାନଙ୍କ ଟ୍ରେନିଂ କ୍ୟାମ୍ପ ସରିଛି। ଏବେ ଆମର ହାଉସ୍ ଟ୍ୟାଗିଂ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସାରା ଓଡ଼ିଶାରେ ଲୋକମାନଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି।
ସେପଟେ ବିଜେଡିର ବିଜୟ ନେଇ ଆକଳନ କରିବା ଆରମ୍ଭ ହେଲାଣି। କେନ୍ଦ୍ର ଭଳି ରାଜ୍ୟରେ ବିଜେଡି ମଧ୍ୟ 24x7 ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। ବିଜେଡି ପାଖେ ଅଛି ଖାସ୍ ରଣନୀତି, ଯାହାକୁ ନେଇ ବିରୋଧୀଙ୍କ ପାଖରେ ପ୍ରଭାବୀ ରଣନୀତି ନାହିଁ। ବିଜେପି ପାଖରେ ପ୍ରସଙ୍ଗ ନଥିବା ବେଳେ କଂଗ୍ରେସ ନିଜକୁ ସଜାଡ଼ି ପାରିନି। ଏଭଳି ସ୍ଥଳେ ବିଜେଡିକୁ ହରାଇବା ଭଳି ସ୍ଥିତିରେ ବିରୋଧୀ ନଥିବା କହିଛନ୍ତି ରାଜନୀତି ସମୀକ୍ଷକ।
କାରଣ ସାରା ଦେଶରେ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ରାମ ମନ୍ଦିରର ଉଷ୍ମତା ତିଆରି କରାହେଉଛି ଏବଂ ଗଣମାଧ୍ୟମ ଜରିଆରେ ଯେଉଁ ପ୍ରକାର ପ୍ରଚାର ପ୍ରସାର ଚାଲିଛି, ଯେଉଁ ପ୍ରକାରର ମାନେ ଅର୍ଥ ଲଗା ହେଉଛି, ବିଭିନ୍ନ ପ୍ରକାରର ଆୟୋଜନ, ହନୁମାନ ଚାଳିଶା ପାଠ ହେବ, ରାମଚରିତ ମାନସ ପାଠ ହେବ, ଏଇ ଯେଉଁ ଆୟୋଜନ ଚାଲିଛି, ୟା ପଛରେ ବିଜେପି ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ କରୁଛି, ତାକୁ କାଉଣ୍ଟର କରିବା ପାଇଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ବଡ଼ ବଡ଼ ଉଦ୍ୟମ। ଏବଂ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବିଜେପିର କୌଣସି ନେରେଟିଭ୍ ସଫଳ ହେଉନାହିଁ, କାରଣ ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ସକ୍ସେସଫୁଲ୍ ନେରେଟିଭ୍ ଦେବା ପାଇଁ। ତେଣୁ ରାମଙ୍କ ଆଗରେ ଜଗନ୍ନାଥ ହେଉଛନ୍ତି ଗୋଟେ ସକ୍ସେସଫୁଲ୍ ମାନେ କାଉଣ୍ଟର ନେରେଟିଭ୍, ଏଥିପାଇଁ ଯେ ଜଗନ୍ନାଥ ଧର୍ମ ଭିତରେ ଆପଣଙ୍କର ଗୋଟେ ଏସିମିଲେଟିଭ୍ ଫୋର୍ସ ଅଛି, ସେଥିରେ ସବୁ ଧର୍ମ, ସବୁ ଜାତି, ସବୁ ଗୋଷ୍ଠୀ, ସବୁ ବାଦର ସମନ୍ୱୟ ଅଛି। ରାମ ମନ୍ଦିରଟା ଗୋଟେ ପ୍ରକାର ରାଜନୈତିକ ପ୍ରକଳ୍ପ ଭାବରେ କାମ କରୁଛି ଏବଂ ଜଗନ୍ନାଥଙ୍କର ଯେଉଁ ଗୋଟେ ସର୍ବଧର୍ମ, ସର୍ବଜାତି, ସର୍ବଗୋଷ୍ଠୀର ଯେଉଁ ସମନ୍ୱୟର ଚିତ୍ର ଯେଉଁଟା ଅଛି, ସେଇଟା ବିଜେଡ଼ିକୁ ସାହାଯ୍ୟ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ସାରା ଦେଶରେ ଯେତେବେଳେ ବିଜେଡ଼ି ବିଜେପିକୁ କାଉଣ୍ଟର କରିବା ପାଇଁ ଲୋକ ନେରେଟିଭ୍ ଖୋଜୁଛନ୍ତି, ସେତେବେଳେ ବିଜେଡ଼ି ପାଖରେ ଗୋଟେ ନେରେଟିଭ୍ ଅଛି ଏବଂ ସେ ନେରେଟିଭ୍କୁ ସେମାନେ ସଠିକ୍ ଭାବରେ ବ୍ୟବହାର କରୁଛନ୍ତି।
ତେବେ 24 ବାଜି ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ତେବେ ଦେଖିବାକୁ ବାକି ରହିଲା କାହାର ରଣନୀତି କେତେ ପ୍ରଭାବୀ ହେଉଛି ଏବଂ ଜନମତକୁ ପ୍ରଭାବିତ କରିବାରେ କେଉଁ ଦଳ ବେଶୀ ସଫଳ ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଶିକେଶଙ୍କ ସହିତ ବିଶ୍ୱଜିତ ଏବଂ ସ୍ମୃତିରେଖାଙ୍କ ରିପୋର୍ଟ, ସନଷ୍ଟାର ଟିଭି।